Good morning, students, welcome to the class. ଦେଖ, ଆମେ ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲା, ଆମେ ପଢ଼ୁଥିଲା ଗ୍ରାମାର ବହିର ବହୁତ ଦିନ ମାନେ ପଢ଼ୁଥି। ତ ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲା କି ପ୍ରିପୋଜିସନ୍ ପଢ଼ିଥିଲା। ଆଜି ଆମେ ପଢ଼ମା ପଞ୍ଚୁଏସନ୍। ଦେଖ, your maximum question will come this from the grammar side. ତୁମର ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ତୁମର ଗ୍ରାମାର ବହିର ଏକ ମାର୍କିଆଟେ ଆସି, ବହୁତଟେ ଆସି। ତ ତୁମେ ଏଇ ଗ୍ରାମାର ବହିକେ ମଷ୍ଟ ଭଲସେ ପଢ଼। ଦେଖ, ପଞ୍ଚୁଏସନ୍ ମାନେ ବିରାମ ଚିହ୍ନ। ଦେଖ, ଫୁଲ୍ ଷ୍ଟପ୍ ପହଲା ଦେଇଛେ। ଦେଖ, ଫୁଲ୍ ଷ୍ଟପ୍ ବା ପୂର୍ଣ୍ଣଚ୍ଛେଦ ଯେନ୍ଟା କହେସୁଁ ଆମ ଓଡ଼ିଆରେ, ଏହି ଚିହ୍ନଟି ବାକ୍ୟ ଶେଷରେ ବ୍ୟବହୃତ ହୁଏ। ଆମେ ପ୍ରାୟ ଫୁଲ୍ ଷ୍ଟପ୍ଟେ କେନ୍ସି ବି ସେଣ୍ଟେନ୍ସଟେ ଲିଖିଲେ ଆମେ ଲାଷ୍ଟକେ ବାକ୍ୟର ଲିଖି ଦେଇଥିସୁଁ। I am going to the school, end of the sentence, full stop. They are playing cricket, ହେଲା। ଇମାନଙ୍କୁ ଆମେ ଲାଷ୍ଟ ସେଣ୍ଟେନ୍ସର ବାକ୍ୟର ଶେଷରେ ଆମେ ଫୁଲ୍ ଷ୍ଟପ୍ ଦେଇଥିସୁଁ। ଯେନ୍ତା ଦେଖ, come here, I have a pet dog, ହେଲା। ତାପରେ ଦେଖ, କମା ଦେଇଛି। ଦେଖ, ବାକ୍ୟରେ ଥିବା ଭିନ୍ନ ଭିନ୍ନ ଆଇଟମ୍ ବା କ୍ରମାନ୍ୱୟରେ ଥିଲେ ଶବ୍ଦ ଗୁଡ଼ିକୁ ଅଲଗା ଅଲଗା କରିବା ପାଇଁ ଆମେ କମା ବ୍ୟବହାର କରାଯାଏ। ଏହା ବାକ୍ୟାଂଶ ଅଂଶ ମଧ୍ୟରେ ସ୍ୱଳ୍ପ ବିରତି ସୂଚକ ଚିହ୍ନ ଅଟେ। ଦେଖ, ଆମେ ଦେଖ, କେନ୍ସି ବି ବାକ୍ୟ ସେଣ୍ଟେନ୍ସଟା ଆମେ ଯେତେବେଳେ ଲିଖ୍ସୁଁ, ଗୁଟେ ଗୁଟେ ବାକ୍ୟକେ ଅଲଗା ଅଲଗା ହିସାବେ ଆମେ କର୍ବାର୍ ଲାଗି ଆମେ କମା ଚିହ୍ନ ଦେଇଥିସୁଁ। ଯେନ୍ତାକି ରାମ, ଗୋବିନ୍ଦ, ଶ୍ୟାମ, ହେଲା। ରାମ, ଦେଖ, ମ୍ୟାଡ଼ମ୍ ନାଇଁ, ସରି, Madan, Sanjay and Rajesh and friends. ଇମାନେ କିନି ଦେଖ, ସମକୁ ବାକ୍ୟ ମଦନକେ, ସଞ୍ଜୟକେ ଓ ରାଜେଶକେ ଅଲଗା ଅଲଗା କରବାର୍ ଲାଗି ଆମେ ଇନୁ କମା ଦିଆଯାଇଛି, ହେଲା। ଆମେ ଯଦି ବାକ୍ୟ ଯେତେବେଳେ ଜହ ହେଇଆସି, କେନ୍ସି ବାକ୍ୟ ଗୋଟେ ଲାଗି ଆମେ ଅଲଗା ଅଲଗା କରବାର୍ ଲାଗି ଆମେ କମାର ବ୍ୟବହାର କରସୁଁ, ହେଲା। ତାପରେ ଦେଖ, କଲନ୍ ଦେଇଛି। ଏହା ଏକ୍ସପ୍ଲାନେସନ୍ର କିମ୍ବା ବ୍ୟାଖ୍ୟା ପୂର୍ବ ବ୍ୟବହୃତ ହୁଏ। ଦେଖ କି କେନ୍ସି ବି ଜିନିଷଟା ଯଦି ଆମେ କହିଛେ, ସେ କହିଛେ ବେଲେ ସେ ଜାଗାରେ ଆମେ କିନି ଆମେ କଲନ୍ର ଦେଇଦେସୁଁ। ଦେଖ, ସେକ୍ସପିୟର ସେଡ୍, ହେଲା। ତାପରେ inverted comma, uneasy lies the head that wears the crown, ହେଲା। ତାପରେ ଦେଖ, ସେମି କଲନ୍ ଦେଇଛି। ଏହାକୁ ଅର୍ଦ୍ଧ ବିରାମ ଚିହ୍ନ କହନ୍ତି। ସେମି କଲନ୍ ଆଗରେ ଗୋଟିଏ ବିନ୍ଦୁଟେ, ତାପରେ କମାଟି। ଏହି ଚିହ୍ନ ଗୁଡ଼ିକ ପୂର୍ଣ୍ଣଚ୍ଛେଦ ପରିବର୍ତ୍ତେ ବ୍ୟବହୃତ ହୁଏ, ଯେଉଁଠାରେ ବାକ୍ୟ ଗୁଡ଼ିକ ବ୍ୟାକରଣ ଦୃଷ୍ଟିକୋଣରୁ ସ୍ୱାଧୀନ। He was very successful young man and all liked him, ହେଲା। ତାପରେ ଡ୍ୟାସେସ୍ ଦେଖ, ଯେନ୍ଟା ଗୋଟେ ଗାରଟେ। ଏହାକୁ ସାଧାରଣତଃ ଇନଫର୍ମାଲ୍ ରାଇଟିଂରେ ବ୍ୟବହୃତ କରାଯାଏ। ଏଗୁଡ଼ିକ ଚିନ୍ତାଧାରା ବା ଭାବନା ପରେ ବ୍ୟବହୃତ କରାଯାଏ। ଦେଖ, he is very rich man, but what to us? ସେ ଧନୀ ଲୋକ ହେଇପାରେ, ଲେକିନ୍ ଆମର କାଣା ହେବା? What to us? ତାପରେ କୋଟେସନ୍ ମାର୍କ। କୋଟେସନ୍ ମାର୍କ ବହୁତ ୟୁଜଫୁଲ୍ ହେସି। ଦେଖ, ଆମର ଇନୁ ମେନ୍ ମେନ୍ଟା ଫୁଲ୍ ଷ୍ଟପ୍ ହେଲା, କମା ହେଲା, କୋଟେସନ୍ ମାର୍କ ହେଲା। ଗୋଟେ ସିଙ୍ଗିଲ୍ କୋଟେସନ୍ ଅଛି, ଗୋଟେ ଡବଲ୍ କୋଟେସନ୍ ଅଛି। ସିଙ୍ଗିଲ୍ କୋଟେସନ୍ ମାର୍କ, ଏକକ ଉଦ୍ଧୃତ ଚିହ୍ନ। ଗୋଟେ ବାକ୍ୟ ଭିତରେ ଥିବା ସ୍ୱତନ୍ତ୍ର ଶବ୍ଦ କିମ୍ବା ଯାହାକୁ ଅନୟୁଜୁଆଲ୍ ୱେସ୍ରେ ବ୍ୟବହୃତ କରୁ, ସେ ସବୁ ଶବ୍ଦ ପାଇଁ ଏହା ବ୍ୟବହୃତ କରାଯାଏ। A text book is an instrument between teacher and his class. Text book ଗୋଟେ କାଣା ଏ? ଟେକ୍ସଟ ବୁକ୍ ଗୋଟେ ଇନଷ୍ଟ୍ରୁମେଣ୍ଟ, ଯେନ୍ଟା କିନି ଟିଚର୍ ଆଉ student, between a teacher and class, ଗୋଟେ ଟିଚର୍ ଆଉ କ୍ଲାସ୍ ମଧ୍ୟରେ, ହେଲା। ଦୁଇ ଲୋକ ଦେଖ, ସ୍ୱତନ୍ତ୍ର କେନ୍ସି ବି ଜିନିଷ୍ କଲେ ଆମେ ଏଇ ଜାଗାରେ ଆମେ ଲଗାଲା quotation mark, single quotation mark. A text book is an instrument, ତାପରେ between teacher and his class. ଶିକ୍ଷକ ଏବଂ କ୍ଲାସ୍ ମଧ୍ୟରେ ଟେକ୍ସଟ ବୁକ୍ଟା ଗୋଟେ ଇନଷ୍ଟ୍ରୁମେଣ୍ଟ ଭଳିଆ କାମ ଦେସି, ହେଲା। ତାପରେ ଦେଖ, ଯେତେବେଲେ ଆମେ ଅନ୍ୟ କାହାର ଭାବକୁ ବା ଉକ୍ତିକୁ ଉଦ୍ଧାର କରୁ, ସେଠାରେ ଆମେ ସିଙ୍ଗିଲ୍ ବା ଡବଲ୍ କୋଟେସନ୍ ମାର୍କ ବ୍ୟବହୃତ କରୁ। କେନ୍ସି ବି ଜିନିଷ୍କେ ଯଦି ଆମେ କହିଛୁ, ସେ କହିଛେ, ରାମ କହିଛେ, ଗୋବିନ୍ଦ କହିଛେ, ଶ୍ୟାମ କହିଛେ, ଏନ୍ତା କହିଛେ ବୋଲି ଯେତେବେଳେ ଆମେ କହେସୁଁ, ସେ ଜାଗାରେ ଆମେ କୋଟେସନ୍ ମାର୍କ କରସୁଁ। He said, "I have ₹1000 with me." ସେ କହିଲେ କି ମୋ ପାଖରେ 1000 ପଇସା ଅଛି। ସେ କହିଲେ କି ମୋ ପାଖରେ 1000 ଟଙ୍କା ଅଛି। He said, "I have ₹1000 with me." ହେଲା। ଦେଖ, ହି ସେଡ୍ ପରେ ତାପରେ କୋଟେସନ୍ ମାର୍କ ଷ୍ଟାର୍ଟ ହେଇଛି, ହେଲା। ତାପରେ ମାର୍କ ଇଣ୍ଟ୍ରୋଗେସନ୍। ଇଣ୍ଟ୍ରୋଗେସନ୍ ତ ସହି ଜାଣିଥିବ।
ଏଣ୍ଡ ଅଫ୍ the ସେଣ୍ଟେନ୍ସରେ ଆମର କ୍ୱେଶ୍ଚନ୍ ମାର୍କ ଲାଗ୍ସି। ଯେତେବେଲେ ଆମେ କେନ୍ସି ବି କ୍ୱେଶ୍ଚନ୍ ପଚରେଇ ଦେସୁଁ, ସେ ଜାଗାରେ ଆମେ କ୍ୱେଶ୍ଚନ୍ ମାର୍କ ୟୁଜ୍ କରସୁଁ, ହେଲା। What are doing? What class do you reading? What is your name? How many brother and sister do you have? ହେଲା। ଏପୋଷ୍ଟ୍ରଫି ଦେଖ, ଏହା ସର୍ଟ ଫର୍ମ ଯେଟା କେନଟ୍। ଦେଖ, ଆମେ ସର୍ଟ ଫର୍ମ ମାନେ cannot, does not, would not, do not ଲେଖିଲେ ତାର ସର୍ଟ ଫର୍ମ ମାନେ ହେଲା। ତାପରେ ଆକ୍ଟିଭିଟି 1 କର ତୁମେ। Put the punctuation mark in the following sentences. କେନୁ କେନ୍ଟା ହେବା, ତୁମେ ଏଟା ଆକ୍ଟିଭିଟି ମାନେ କର, ହେଲା। 1, 2 ଆନ୍ସର୍ ବି ସବୁ ଦେଇ ନେଇଛେ, କର ଏଇଟା ତୁମେ। ଇ କ୍ୱେଶ୍ଚନ୍ ମାନେ ବହୁତ ଅଛି ତୁମର ଗ୍ରାମାର ମ୍ୟାକ୍ସିମମ୍ କିନି 50-60ଟା କ୍ୱେଶ୍ଚନ୍ ଆଏସି, ହେଲା।